ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର କିଛି ଛୁଆମାନେ ବହୁତ କର୍ଜରେ ବୁଡ଼ିକି ରହିଛନ୍ତି। ତାଙ୍କର ଅସୁବିଧା ସମୟରେ ସେ ଯେଉଁ କର୍ଜ ଆଣିଥିଲେ, ବର୍ତ୍ତମାନ ସେ ଶୁଝି ପାରୁନାହାନ୍ତି ଆଉ ବହୁତ ଟେନସନରେ ଅଛନ୍ତି। ଏମିତି ଭାବୁଛନ୍ତି କି ନିଜ ଜୀବନକୁ ଶେଷ କରିବାକୁ ବି ପଛଉନାହାନ୍ତି। କେବେ ଥରେ ଭାବିଛ, ଏମିତି ନିଷ୍ପତ୍ତି ନେବା ଆଗରୁ କେବେ ଭାବିଛ ଆଗକୁ କ'ଣ ହେବ ବୋଲି? ସେଥିଲାଗି ଯଦି ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିଥାନ୍ତ, ଆଜି ଏ ପରିସ୍ଥିତି କେବେ ବି ଦେଖା ଦେଇନଥାନ୍ତା। ସେଥିଲାଗି ମୁଁ ସବୁବେଳେ ତୁମମାନଙ୍କୁ ଗୋଟେ କଥା କହିଛି, କିଛି ଅସୁବିଧା ନ ହେବା ପାଇଁ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅ, ଆଉ ଈଶ୍ୱର ତୁମର ଯାହା କରିବେ ତୁମ ମଙ୍ଗଳ ପାଇଁ ହିଁ କରିବେ। ତୁମେ ଖାଲି ସତ୍ ପଥରେ ଚାଲ ଆଉ ସବୁ କର୍ମ ଭଲ କର। ଆଗକୁ ତୁମ ଜୀବନରେ କ'ଣ ଘଟିବ, ତୁମେ କେମିତି ରହିବ, ସେ ସବୁ ଦାୟିତ୍ୱ ମୋର। ମୁଁ ସବୁବେଳେ ଏଇ କଥା ହିଁ କହି ଆସୁଛି। ମଣିଷ ଜୀବନରେ ଛୋଟ ବଡ଼ ସମସ୍ୟା ଲାଗିକି ରହିବ, ତା ବୋଲି କ'ଣ ତୁମେ ଭାଙ୍ଗି ପଡ଼ିବ? ଭାଙ୍ଗିକି ଏମିତି ନିଷ୍ପତ୍ତି ନେବ? ଜୀବନରେ ଆଗକୁ ବହୁ ସଂଘର୍ଷ ଆସିବ। ଏ ସଂଘର୍ଷ ଭିତରେ ଯିଏ ବିଶ୍ୱାସ ନ ହରେଇକି ମୋ ଉପରେ ଭରସା ଆଉ ଶ୍ରଦ୍ଧା ରଖିଥିବ, ସିଏ ଏ ଜୀବନ ଯୁଦ୍ଧରେ ନିଶ୍ଚୟ ଜିତିବ। ତୁମ ମନରେ ଯଦି ବିଶ୍ୱାସ ଥିବ, ତୁମେ ଏ ଯେଉଁ କର୍ଜରେ ବୁଡ଼ିକି ରହିଛ, ତୁମେ ମୋତେ ଯଦି ଟିକେ ବି ଭଲ ପାଉଥିବ, ମୋ ଉପରେ ଶ୍ରଦ୍ଧା ରଖ, ତୁମର କିଛି ଅସୁବିଧା ହେବନି। ମୁଁ ତୁମକୁ ଋଣମୁକ୍ତି କରେଇବି। ତୁମେ ମୋ ନଅ ଦୀପ ଜାଳ, ଶ୍ରଦ୍ଧା ବିଶ୍ୱାସ ରଖିକି ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି। ଆଉ ମୋ ମନ୍ଦିରକୁ ଆସ, କିଛି ସମୟ ବସିକି ମୋ କଷ୍ଟ ନିବାରଣ ମନ୍ତ୍ର ପାଠ କର। ପାଠ କରିକି ତୁମେ ଯାଅ। କଷ୍ଟ ନିବାରଣ ମନ୍ତ୍ର ସବୁଦିନ ପାଠ କର, ଦେଖିବ ତୁମେ ଯେଉଁ ଋଣରେ ବୁଡ଼ିକି ରହିଛ, ମୁଁ ସବୁ ଠିକ୍ କରିଦେବି।